କେନ୍ଦୁଝର ବନଖଣ୍ଡ ଏବଂ ରାଜ୍ୟ ଔଷଧ ଉଦ୍ଭିଦ ପରିଷଦ ଦ୍ୱାରା ଆୟୋଜିତ ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା କାଳିପଡ଼ିଆଠାରେ ଉଦ୍ଘାଟନ ହୋଇଯାଇଛି। ଏହି ମେଳାର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଧରଣୀଧର ବିଶ୍ୱବିଦ୍ୟାଳୟର ଓଏସ୍ଡି ତଥା କୁଳପତି ପ୍ରାଧ୍ୟାପକ ପ୍ରତାପ କୁମାର ମହାନ୍ତି, ସମ୍ମାନିତ ଅତିଥି ଭାବରେ କେନ୍ଦୁଝରଗଡ଼ ପୌରପାଳିକା ଅଧ୍ୟକ୍ଷା ନିକୁ ସାହୁ, ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ଅନ୍ୟତମ ସମ୍ମାନିତ ଅତିଥି ଭାବରେ ରାଜ୍ୟ ବନୌଷଧି ମହାସଂଘର ସଭାପତି ହରେକୃଷ୍ଣ ମହାନ୍ତି ଯୋଗ ଦେଇଥିବା ବେଳେ କେନ୍ଦୁଝର ବନାଖଣ୍ଡ ଅଧିକାରୀ ଏଚ୍ ଡି ଧୀନରାଜ କାର୍ଯ୍ୟକ୍ରମର ସଭାପତିତ୍ୱ କରିଥିଲେ। ସୂଚନା ଲୋକସମ୍ପର୍କ ବିଭାଗର ଉପନିର୍ଦ୍ଦେଶକ ସଞ୍ଜୀବ ବାରିକ ମଞ୍ଚ ପରିଚାଳନା କରିବା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ହର୍ବାଲ ମେଳା 15 ତାରିଖଠାରୁ 19 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଚାଲିବ। ଏହି ମେଳାରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବୈଦ୍ୟ ତଥା ଆୟୁର୍ବେଦିକ ଡାକ୍ତରମାନେ ଅଂଶଗ୍ରହଣ କରିଛନ୍ତି। ଏହି ମେଳାରେ ପ୍ରାୟ 60 ଗୋଟି ଷ୍ଟଲ୍ ଖୋଲାଯାଇ ଆୟୁର୍ବେଦିକ ଔଷଧ ତଥା ଜଡ଼ିବୁଟି ବିକ୍ରୟ କରାଯିବା ସହ ମାଗଣାରେ ଚିକିତ୍ସା ମଧ୍ୟ କରାଯାଉଛି। ଏଠାରେ ପ୍ରତିଦିନ ସକାଳ 10 ଘଟିକାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ଆୟୁର୍ବେଦିକ ଡାକ୍ତରମାନଙ୍କ ଦ୍ୱାରା ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ତଥା ବିଭିନ୍ନ ରୋଗ ସମ୍ବନ୍ଧରେ ପରାମର୍ଶ ଦିଆଯାଇଛି। ଏହାକୁ ଅଧିକ ଆକର୍ଷଣ କରିବା ପାଇଁ ସନ୍ଧ୍ୟା ସମୟରେ ବିଭିନ୍ନ ସଂଗଠକମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ମଧ୍ୟ ହେଉଛି। ଏହି କାର୍ଯ୍ୟକ୍ରମରେ ବୁଦ୍ଧିଜୀବୀ, ବନ କର୍ମଚାରୀ ଓ ବନ ସୁରକ୍ଷା ସମିତିର ମହିଳାମାନେ ଉପସ୍ଥିତ ଥିଲେ। ଏହି ମେଳା ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲିବ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। State Medicinal Plant Board और କେଉଁଝର ବନଖଣ୍ଡ, କେଉଁଝର ଜିଲ୍ଲା ପ୍ରଶାସନ ତରଫରୁ ରିଜନାଲ ହର୍ବାଲ ମେଳା ପ୍ରଥମ ଥର କେଉଁଝରରୁ ଅନୁଷ୍ଠିତ ହେଇଛି। 15ରୁ 19 ପର୍ଯ୍ୟନ୍ତ ଏଇଟା ମେଳା ଚାଲିବ। ରାଜ୍ୟ ସାରା ବୈଦ୍ୟ, ମେଡ଼ିସିନାଲ ଔଷଧୀୟ ବନସ୍ପତି ଗୋଟଉଥିବା, ପ୍ରୋସେସିଂ କରୁଥିବା, ବିକ୍ରି କରୁଥିବା ଲୋକ ରାଜ୍ୟ ସାରା ଏଇଠି ଆସୁଛନ୍ତି। 60ଟା ଷ୍ଟଲ୍ ଏଇଠି ହେଇଛି। ଆଉ ଏ ବହୁତ ବଡ଼ ପ୍ଲାଟଫର୍ମ ତାଙ୍କ ପାଇଁ। ତାଙ୍କ ଜିନିଷ ବିକିବେ, ବନୌଷଧିର ବ୍ୟବହାର, ଚିକିତ୍ସା, ତା ବିଷୟରେ ଲୋକଙ୍କୁ କହିବେ।
ମୋର୍ ନାଁ ଜଗନ୍ନାଥ ମେହେର ବାବା, ଘର ହେଲା ଗୁଡ଼ିଘାଟ ପତ୍ରାପାଲି, ଜିଲ୍ଲା ବଲାଙ୍ଗୀର, ମୁରିବାହାଲ ଭାୟା। ତ ମୁଇଁ ଏଇଟା ହେଲା 62 ବର୍ଷ ହେଲା କରୁଛେ। ମୋତେ 83 ବର୍ଷ ଏଇଟା 2 ମାସ ହେଲା ମୋର ଉମର। ମୋତେ 20 ବର୍ଷ ହେଉଥିଲା ଆର୍ ମୁଇଁ କାମ କରୁଥିନି। ତ ମୋର୍ ଇ କାମରେ ବାତ ବେମାରୀ ବି ଶହ ଶହ ଠିକ୍ ହେଇଛନ୍, ସୁଗର ବେମାରୀ ବି କେତେ ଯେନ୍ମାନେ ଖାଇଛନ୍ ଠିକ୍ ହିସାବରେ ଭଲ୍ ହେଇଛନ୍, ଆଉ ଗ୍ୟାଷ୍ଟ୍ରିକ୍ ବେମାରୀ ବି ଯେତେ ପ୍ରକାରର ଗ୍ୟାଷ୍ଟ୍ରିକ୍ ଥିବା ବି ସେ ଠିକ୍ ହେଇଯାଉଛେ ଜାଣିଲେ। ଚର୍ମ ରୋଗ ବେମାରୀ ବି ବହୁତ ମୋର୍ ଭଲ୍ ହେଲେନ, 200-400 ଲୋକ ହେଇଥିବେନ। ମୁଁ ଏଇଟା ଇ ହର୍ବାଲ କ୍ୟାମ୍ପ ମୋର୍ ଆସବାର୍ ଏଇଟା ହେଇଗଲା 15 ବର୍ଷ ହେଇଗଲା।
ମୁଁ ରାଧାକାନ୍ତ ମହାନ୍ତି, ବାଲେଶ୍ୱର, ଘର ହେଉଛି ନୂଆପାଡ଼ି। ମୁଁ ଆଜିକୁ 18 ବର୍ଷ ହେଲା ଏ ଆୟୁର୍ବେଦିକରେ କରି, ଜଡ଼ିବୁଟି ସବୁ କରି ମୁଁ ବିଭିନ୍ନ କଳିଙ୍ଗ ହାର୍ବଲ ଫେୟାରରେ ଯାଉଛି। ତାପରେ ଏମିତି ଯିବା ପରେ ଆମ ଓଡ଼ିଶା ଷ୍ଟେଟ୍ ମେଡ଼ିସିନାଲ୍ ପ୍ଲାଣ୍ଟ ବୋର୍ଡ଼ରୁ ମୋତେ ଭୋପାଳ ରେକମେଣ୍ଡ କରିକି ପଠାଇଥିଲେ। ମୁଁ ଯାଇଥିଲି ଭୋପାଳରେ ମଧ୍ୟ ମେଡ଼ିସିନ ବିକ୍ରି କରିକି ଆସିଥିଲି।
କେନ୍ଦୁଝର ଅରବିନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।